ପିଲାମାନେ ଇଆଡ଼େ ଦେଖ। ପିଲାମାନେ, ଆଜି ଆମେ ଜାଣିବା ଭଗ୍ନ ସଂଖ୍ୟାର ବିୟୋଗ ବିଷୟରେ। ଭଗ୍ନ ସଂଖ୍ୟା ଦେଖ ପିଲାମାନେ, ଇଏ ହେଉଛି ଭଗ୍ନ ସଂଖ୍ୟା। ଉପରେ ଗୋଟେ ଅଙ୍କ ଥିବ, ତଳେ ଗୋଟେ ଅଙ୍କ ଥିବ, ମଝିରେ ଗୋଟେ ଗାର ଥିବ। ଏଇ ଗାରଟାକୁ ବିଭକ୍ତ କୁହାଯାଏ, ଇଂଲିଶରେ ବାଇ ବା ଓପେନ୍ ବି କୁହାଯାଏ। ତାହେଲେ ଏଇଭଳିଆ ଆମେ ସଂଖ୍ୟା ଗୁଡ଼ିକୁ ଭଗ୍ନ ସଂଖ୍ୟା କହିବା, ହେଲା। ଏମାନଙ୍କର ବିୟୋଗ କେମିତି କରିବା? ବିୟୋଗ କଲାବେଳେ ପିଲାମାନେ ଏଠି ମନେ ରଖିବ, ପ୍ରଥମ କାମ କ'ଣ କରିବ? ଏ ଯେ ତଳେ ଯେଉଁ ଅଙ୍କ ଅଛି ଏଗୁଡ଼ାକୁ ହର କୁହାଯାଏ। ଏ ଯେଉଁ ବିଭକ୍ତ ଅଛି, ବିଭକ୍ତର ତଳ ଅଙ୍କଟିକୁ ହର କୁହାଯାଏ। ଏଇ ବିଭକ୍ତର ତଳ ଅଙ୍କଟିକୁ ହର କୁହାଯାଏ। ଏଠି ତାହେଲେ 6 ଗୋଟେ ହର, ୟାର 9 ଗୋଟେ ହର। ତାହେଲେ ପ୍ରଥମ କ'ଣ କରିବା? ଏଇ ହର ଦୁଇଟାକୁ ଲସାଗୁ ନେବା। ପ୍ରଥମ କ'ଣ କରିବା? ହର ଦୁଇଟାକୁ ଲସାଗୁ ନେବା। ଏଠି ଦେଖ 6 ଆଉ 9 ଅଛି, 6 ଆଉ 9ର ଲସାଗୁ ନେବା। 6 ଆଉ 9ର ଲସାଗୁ କେତେ ହେବ? ଏଠି 3କୁ ପଣିକା ପକେଇବା, 3 ଦୁଣେ 6, 3 ତିରି 9। ତେବେ ଲସାଗୁ କେତେ ହେବ? ଲସାଗୁ ପିଲାମାନେ କେତେ ହେବ? 2 ଗୁଣନ 3 ଗୁଣନ 3, ଏଇ ସବୁ ଗୁଡ଼ାକୁ ଗୁଣନ କରିଦେବା। 3 ଗୁଣନ 2 ଗୁଣନ 3, 2 ତିରି 6, 6 ତିରି 18। ଲସାଗୁ କେତେ ହେଲା ଫ୍ରେଣ୍ଡ ପିଲାମାନେ? 18। ଲସାଗୁ କେତେ ହେଲା? 18। ତେବେ ଆମେ ଗୋଟେ ଗାର ଦେବା, ଏମିତି ଲମ୍ବା ଗାର ବିୟୋଗ କରୁଛେ, ଏମିତି ଗୋଟେ ଲମ୍ବା ଗାର ଦେବା। ଏଇ ଗୋଟେ ଗାରରେ ହିଁ ଏଇ ବର୍ତ୍ତମାନ ଯାହା କରିବା ଏଇଗୁଡ଼ାକୁ ଏଇ ଗାର ଉପରେ ଆଉ ତଳେ ହିଁ ଲେଖିବା। ତେବେ ଯାହା ଲସାଗୁ ପାଇଲେ 18, 18ଟିକୁ ଏଇ ଗାର ତଳେ ଲେଖିବା 18। ମନେ ରହିଲା? ଲସାଗୁ ଯାହା ପାଇଲେ ସେଟା ଗାର ତଳେ ଲେଖିଲେ। ତାପରେ କ'ଣ କରିବା? ଏଇ ଦୁଇଟାକୁ ହରଣ କରିବା। ପ୍ରଥମ ୟାକୁ କରିବା, ତାପରେ ଏଇଟାକୁ କରିବା। ପ୍ରଥମ କ'ଣ କରିବା? ଏଇ 6କୁ ଆଉ 18କୁ ହରଣ କରିବା, ମାନେ ହରକୁ ହରଣ କରିବା। ଏଇ ହରକୁ ଲସାଗୁ ସାଙ୍ଗରେ ହରଣ କରିବା। 6କୁ 18 ହରଣ କଲେ କେତେ ହେବ? 6କୁ 18 ହରଣ କଲେ କେତେ ହେବ? ହରଣ ଜାଣିଛ କି ନାହିଁ? 6 ତିରି 18, କେତେ ହେଲା? 3। ତାହେଲେ 6କୁ 18 ହରଣ କଲେ କେତେ ହେବ? 3। ହରଣ କରିକି ଲେଖିଦେବା 3। ହରଣ କଲା ପରେ କ'ଣ କରିବା? ଗୁଣନ ଚିହ୍ନ ଦେବା, ଗୁଣନ କରିବା। ଏଇ 6ରେ ହରଣ କଲେ, ହରଣ କରିକି ଏଠି ଲେଖିଲେ, ତାପରେ ଗୁଣନ ଦେଇକି ୟାର ଉପରେ ଯାହା ଥିବ ସେଇଟାକୁ ଲେଖିବା। 5 ଅଛି, ଏଠି 5 ଲେଖିବା। ତାପରେ ବିୟୋଗ ଅଛି, ଏଠି ବିୟୋଗ ଚିହ୍ନ ଦେବା। ୟାକୁ ବି ସେରକମ 9କୁ ଆଉ ଏଇ 18କୁ ହରଣ କରିବା। 9 କେ 9, 9 ଦୁଣେ 18, ଦୁଣେ 2 ହେଉଛି, କେତେ ହେଉଛି? 2। ତାପରେ କ'ଣ କରିବା? ଗୁଣନ। ଗୁଣନ କ'ଣ କରିବା? ଏଇ ଉପରେ ଯାହା ଅଛି ସେଇଆ 7, ୟାର ଉପରେ 7 ଅଛି, 9 ଉପରେ 7 ଅଛି, 7 ଲେଖିଦେଲେ। ତାପରେ କ'ଣ କରିବା? ବର୍ତ୍ତମାନ ଏଇଟାକୁ ସରଳ କରିଦେବା। 3 ଗୁଣନ 5, 3 ପଞ୍ଚା 15। ତାପରେ ବିୟୋଗ ଅଛି, ବିୟୋଗ 2 ସତାଂ 14, 2 ସତାଂ କେତେ? 14। ତଳେ କେତେ ଅଛି? 18। ତାପରେ ଏହାକୁ ବିୟୋଗ କରିଦେଲେ କେତେ ହେବ? 15ରୁ 14 ଗଲେ କେତେ? 1। 1 ବିଭକ୍ତ 18। କେତେ ହେଲା ଉତ୍ତର? 1 ବିଭକ୍ତ 18। ଜାଣିପାରିଲ କି ନାହିଁ? ହଁ, ବୁଝିପାରିଲ ପିଲାମାନେ? ତାପରେ ଆଉ ଗୋଟେ କରିବା, ହେଲା। ଏହାକୁ ଦେଖ, ପ୍ରଥମ କ'ଣ କରିବା? ହରମାନଙ୍କର ଲସାଗୁ। 8 ଗୋଟେ ହର, 4 ଗୋଟେ ହର। 8 ଆଉ 4ର ଲସାଗୁ କାଢ଼ିବା। 8 ଆଉ 4ର ଲସାଗୁ। ଏଠି ମନେ ରଖ, ଯେତେବେଳେ ଯେ ସଂଖ୍ୟାର ଲସାଗୁ କାଢ଼ିବ, ହେଲା, ଏଠି 4 ଆଉ 8ର କାଢ଼ୁଛ, ଏଠି ଯଦି ଗୋଟେ ଅଙ୍କ ଯଦି ପଣିକାରେ ଥିବ, ଦେଖ ଏଇ 4କ ପଣିକାରେ 8 ଅଛି, ଅଛି କି ନାହିଁ? 4 ଦୁଣେ 8। ଏଇଭଳିଆ ଯଦି ପଣିକାରେ ଆସୁଥିବ, ଯେଟା ଆସୁଥିବ ସେମାନେ ଯେ ବଡ଼ଟା ହେଲା, ବଡ଼ ଅଙ୍କଟା, ସେଇଟା ହେବ ଲସାଗୁ। ଏଠି ଲସାଗୁ କେତେ ହେବ? ଏଠି ଲସାଗୁ କେତେ ହେବ? ଏଠି ହେବ 8। ଏଠି ଆଉ ବାହାର କରିବନି, ଏଟା ଗୋଟେ ମନେ ରଖିବ। ଯଦି ୟାର ପଣିକାରେ ଇଏ ଆସୁଛି, ତାହେଲେ ଲସାଗୁ କେତେ ହେଲା? 8। ସେ ଆମେ ଗୋଟେ କହୁଛି ଦେଖ, 12 ଆଉ 6, ୟାର ଲସାଗୁ କେତେ ହେବ? 12। 6 ପଣିକାରେ 12 ଅଛି କି ନାହିଁ? 12। ଏଠି ଆଉ ତୁମେ 212, 2 3 6 ଏମିତି ଆଉ ବାହାର କରିବନି, ହେଲା। ଯଦି ଏଠି ପଣିକାରେ ଅଛି, 6 ପଣିକାରେ 12 ଅଛି, ତାହେଲେ ଲସାଗୁ 12 ହେବ, ମାନେ ବଡ଼ଟା। ମନେକର ମୁଁ ଆଉ ଗୋଟେ କରୁଛି 3 ଆଉ 18, ୟାର ଲସାଗୁ କେତେ ହେବ? 3 ପଣିକାରେ ତ 18 ଅଛି, 318, ତାହେଲେ ୟାର ଲସାଗୁ କେତେ ହେବ? 18। ମନେ ରହିଲା? ସେଭଳିଆ ଏଠି 8 ଆଉ 4ର ଲସାଗୁ କେତେ ହେବ? 8। ଏଠି ଆମେ ବାହାର କରିବାନି, କି ପାଇଁ? 4 ପଣିକାରେ 8 ଅଛି, ତେଣୁ ଲସାଗୁ ହେଲା 8। ଲସାଗୁ ପରେ କ'ଣ କରିବା? ହରଣ କରିବା। ଏଇ ପ୍ରଥମ ଏଇ ହରଟିକୁ ୟାର ସାଙ୍ଗରେ ହରଣ କରିବା। 8 ହରଣ 8 କଲେ କେତେ ହେବ? 8 1 8, 1 ହେଉଛି, 1 ଲେଖିବା। ତାପରେ ଗୁଣନ ଦେବା, ଗୁଣନ ଦେଇକି ୟା ଉପରଟା 7 ଅଛି, ୟା ଉପରେ 7 ଅଛି, 7 ଦେବା। ତାପରେ ବିୟୋଗ, ବିୟୋଗ ପାଇଁ ବିୟୋଗ ଚିହ୍ନ ହେଲା। ତାପରେ କ'ଣ କରିବା? ଏଇ ଦୁଇଟାକୁ ହରଣ କରିବା। 4 ହରଣ 8, 4 ହରଣ 8 କଲେ କେତେ ହେବ? 4 ଦୁଣେ 8, 2 ହେଉଛି, କେତେ ହେଉଛି? 2। ଗୁଣନ ଦେଇକି କ'ଣ ଦେବା? ଏଇ ଉପରଟା 3। ତାପରେ ଏଟାକୁ ସରଳ କରିଦେବା। 1 ଗୁଣନ 7 କଲେ 1 7 7, ବିୟୋଗ 2 ଗୁଣନ 3 କଲେ କେତେ ହେବ? 2 3 6। ତଳେ କେତେ ଅଛି? 8। ତେବେ ଏଟା କେତେ ହେବ? 7ରୁ 6 ଗଲେ 1, ତଳେ ଅଛି 8। ଇଏ ହେଲା ଉତ୍ତର। ଇଏ ହେଲା କିସ ଉତ୍ତର? ଜାଣିପାରିଲ ନା ନାହିଁ? ହଁ, ଜାଣିପାରିଲ ତ କେମିତି ବିୟୋଗ ହେଉଛି? ଆଉ ଯଦି ଯୁକ୍ତ ଥିବ, ଏଇ ବିୟୋଗ ଚିହ୍ନ ଜାଗାରେ ଯୁକ୍ତ ଚିହ୍ନ ରହିବ।
ଯୁକ୍ତ ବିୟୋଗ ସେମ୍, ଯୁକ୍ତ ବିୟୋଗ କିସ ସେମ୍, ଖାଲି ଚିହ୍ନଟା ବଦଳ। ଏଠି ବିୟୋଗ ଅଛି, ଏଠି ଯୁକ୍ତ ହେବ, ଏଠି ବି ଯୁକ୍ତ ହେବ, ଏଠି ବି ଯୁକ୍ତ ହେଲା। ଆଉ ଗୋଟେ କରିବା ଏଇଟା। ଦେଖ ପିଲାମାନେ, ଏଇଟା କେମିତି କରିବା? ଆମେ କ'ଣ କରୁଥିଲେ? ହରମାନଙ୍କର ଲସାଗୁ ନେଉଥିଲେ। 8 ଆଉ 4ର ଲସାଗୁ ନେଲେ, 9 ଆଉ 6 ଆଉ 9ର ଲସାଗୁ ନେଲେ। ଏଠି କେତେ କେତେ ଲସାଗୁ ନେବା କହିପାରିବ? ଏଠି କେତେ କେତେ ଲସାଗୁ ନେବା, କେମିତି କରିବା ଏଟା? ଏଠି ପିଲାମାନେ ମନେ ରଖ, ଯଦି ଗୋଟେ ଏଇଭଳିଆ ଗୋଟେ ଅଙ୍କ ଅଛି, ତାହେଲେ ସେଠି ମନେ ରଖ, ଯଦି ବିଭକ୍ତ ନାହିଁନି, ତାକୁ ବିଭକ୍ତ 1 ଲେଖାଯାଇପାରିବ। ଗୋଟେ ଅଙ୍କକୁ ବିଭକ୍ତ 1 ଲେଖାଯାଇପାରିବ କି ନାହିଁ? ବିଭକ୍ତ 1 ଲେଖାଯାଏ, କିନ୍ତୁ ଯେତେବେଳେ ଦରକାର ସେତିକି ବେଳେ ଲେଖିବା, ନହେଲେ ବିଭକ୍ତ 1 ଲେଖିଲେ ଆମକୁ ବୋକା କହିବେ। ହେଲା, ବିଭକ୍ତ 1 ଲେଖାଯାଏନି। ଏଠି ଆମର ଦରକାର ପଡ଼ିଲା ତ ଆମେ ଲେଖୁଛେ, ନହେଲେ ଲେଖିବା କି ନା? ବିନା ଦରକାରରେ ଲେଖିବାନି। ତେବେ ଏଲା ପାଇଗଲେ କି ନାହିଁ? ଏଇ ତଳ ଅଙ୍କ ଗୁଡ଼ିକର ଲସାଗୁ ନିଆଯାଏ। 1 ଆଉ 4ର ଲସାଗୁ, 1 ଆଉ 4ର ଲସାଗୁ କେତେ ହେବ କହିପାରିବ? କେତେ ହେବ? 1 ଆଉ 4ର ଲସାଗୁ 4 ହେବ। କି ପାଇଁ? ଏକ ପଙ୍କାରେ 4 ଅଛି କି ନାହିଁ? ମୁଁ କହିଥିଲି ଯଦି ପଙ୍କାରେ ଆସୁଥିବ ତାହେଲେ ସେଇ ସଂଖ୍ୟାଟା ହିଁ ଲସାଗୁ ହେବ। ଏକ ପଙ୍କାରେ 4 ଅଛି କି ନାହିଁ? 4 ଅଛି। ତେଣୁ ୟାର ଲସାଗୁ କେତେ ହେବ? 4। ଏଠି ଆଉ ବାହାର କରିବନି। ଯଦି ମାନୁନ ଦେଖ, 1 ଆଉ 4 ଏଠି କେତେ ପଣିକା ପକେଇବ? ପଣିକା 1 ଯଦି ପକେଇବ, 1 1, 1 4 4, 1 1, 1 4 4, କେତେ ହେଲା ଲସାଗୁ? 4 ହେଲା କି ନାହିଁ? ଏକ ପଙ୍କାରେ 4 ଅଛି, ତେଣୁ ଲସାଗୁ କେତେ? 4। ତାପରେ କ'ଣ କରିବ? ଏଇ ଦୁଇଟାକୁ ହରଣ କରିବ। ପ୍ରଥମ 1କୁ 4 ହରଣ କଲେ 1 4 4, 1 4 କେତେ ପଡ଼ୁଛି? 1 4 4, 4 ହେବ। 1 ଆଉ 4କୁ ହରଣ କଲେ କେତେ ହେବ? 4। ତାପରେ ଗୁଣନ ୟା ଉପରଟା ଗୁଣନ 2, ତାପରେ ବିୟୋଗକୁ ବିୟୋଗ ଚିହ୍ନ, 4କୁ 4 ହରଣ କରିବା। ତାପରେ କ'ଣ କରିବା? ଏଇ 4କୁ ଏ ସାଙ୍ଗରେ ହରଣ କରିବା। 4 ହରଣ 4 କଲେ କେତେ ହେବ? 1, 4 1 4, ଗୁଣନ କେତେ? 3। ତାପରେ ଏହାକୁ ସରଳ କରିଦେବା। 4 ଦୁଣେ 8 ବିୟୋଗ 1 3 3 ବିଭକ୍ତ କେତେ? 4। ତାହେଲେ ଏଟା କେତେ ହେବ? 8ରୁ 3 ଗଲେ କେତେ? 5 ବିଭକ୍ତ 4। କେତେ ହେଲା ଉତ୍ତର? 5 ବିଭକ୍ତ 4। ଜାଣିପାରିଲ କି ନାହିଁ? ଜାଣିପାରିଲ? ଆଉ ଗୋଟେ ଏଠି ଆଉ ଗୋଟେ କରିବା। ହେଲା, ଆମେ କ'ଣ କରିବା? ବିୟୋଗ କରିବା ମାନେ ଏଇ ଦୁଇଟାକୁ ଲସାଗୁ ନେବା। ଏଠି ଆଉ ଗୋଟେ ମନେ ରଖିବ, ଯଦି ତଳେ ହର ଗୁଡ଼ିକ ସମାନ ଥାଏ ସେଠି ଆଉ ଲସାଗୁ ନେବନି, ଲସାଗୁ ନେଲେ ବୋକା କହିବେ। ହେଲା, ହର ଯଦି ସମାନ ଥାଏ କ'ଣ କରିବ? ଲସାଗୁ ନେବନି, ଏଇ ଦୁଇଟାରୁ ଗୋଟେ ଲେଖିଦେବ, କିମ୍ବା ଲସାଗୁ ନେଲେ ବି ତୁମର 7 ହିଁ ଆସିବ, ବୁଝିପାରିଲ? ତେଣୁ ଲସାଗୁ ନେବନି, ଡାଇରେକ୍ଟ କେତେ ଲେଖିବ? ସମାନ ଥିଲେ ଏଇ ଦୁଇଟାରୁ ଗୋଟେ ଅଙ୍କ ଲେଖିଦେବ। 7 7 ସମାନ ଅଛି, ତେଣୁ ଏଠି ବି 7 ରହିଲା। ତାପରେ କ'ଣ କରିବ? ଏଠି ଆଉ ଗୁଣନ ହରଣ କରିବନି, ହେଲା, ଉପର ଦୁଇଟାକୁ ସିଧା ବିୟୋଗ କରିଦେବ, 11 ବିୟୋଗ 9। କି ପାଇଁ ଦେଖ, ହରଣ କଲେ ବି ଏକ ହିଁ ଆସିବ। ଦେଖ, 7 ହରଣ 7 କଲେ 1, କେତେ ହେବ? 1। ଗୁଣନ କ'ଣ କରିଥାନ୍ତେ? 11, 1 ଗୁଣ 11 କଲେ 11 ହେଲା କି ନାହିଁ? ତେଣୁ ଏତେ ସବୁ ଲେଖିଲେ ତୁମକୁ ବୋକା କହିବେ। ହେଲା, ତେଣୁ ଏଟା ମନେ ରଖିବ, ଯଦି ଏଇ ଦୁଇଟା ସମାନ ଥିବ 7 ଲେଖିଦେଲ, ଉପର ଦୁଇଟାକୁ ବିୟୋଗ କରିଦେବ, ବିୟୋଗ 9। ନହେଲେ ଦେଖ, 7 ହରଣ 7 କଲେ 1 ହେଇଥାନ୍ତା, 1 ଗୁଣ କ'ଣ କରିବା? ଏ ଉପରଟା 9, 1 9 9 ହେଲା କି ନାହିଁ? ତେଣୁ 11 ଲେଖିବନି, ଏଠି ତ ଜଣାପଡ଼ୁଛି 11 ଆଉ 9 ବିୟୋଗ କରିଦେବ। ତଳ ଦୁଇଟା ସମାନ ଥିଲେ ଗୋଟେ ଲେଖିଦେଲ, ଏଇ ଦୁଇଟାକୁ ବିୟୋଗ କରିଦେଲ, ହେଇଗଲା। ତାପରେ 11ରୁ 9 ଗଲେ କେତେ? 2 ବିଭକ୍ତ 7 ହେଲା, ଉତ୍ତର ହେଲା। ହେଲା, ତାପରେ ଏଇଟାକୁ କେମିତି କରିବା କୁହ? ଏଟା କହିପାରିବ କେମିତି ହେବ? ଏଟା ଦେଖ, ଏଟା ମିଶ୍ର ଭଗ୍ନ ସଂଖ୍ୟାରେ ଅଛି। କି ଭଗ୍ନ ସଂଖ୍ୟା? ମିଶ୍ର। ଏଟାକୁ ଆଗେ ଅପ୍ରକୃତ ଭଗ୍ନ ସଂଖ୍ୟା କରିବ। କି କରିବ? ଅପ୍ରକୃତ ଭଗ୍ନ। କେମିତି କରାଯାଏ? ଏଇଭଳିଆ ବିଭକ୍ତରେ କରିବ। ତା ମାନେ ଏଇଟାକୁ କେମିତି କରିବ? ଏଇଭଳିଆ କରିବ। କେମିତି କରାଯାଏ? ଏଇ ଦୁଇଟାକୁ ଗୁଣନ କରାଯାଏ। ହେଲା, ଏଇ ଦୁଇଟାକୁ କ'ଣ କରାଯାଏ? ଗୁଣନ, ଆଉ ଏଇ ଉପରଟା ସାଙ୍ଗରେ ଯୁକ୍ତ। ମନେ ରହିଲା? ଦେଖ କେମିତି, 2 1 2, 2 1 2 ଯୁକ୍ତ 1, 2 ଯୁକ୍ତ 1 ସମାନ 3। କେତେ ହେଲା? 3 ବିଭକ୍ତ ତଳେ ଯାହା ଅଛି ତାହା। ହେଲା, ତାପରେ ବିୟୋଗ ଏଟା କେମିତି କରିବା ସେଇଭଳିଆ କୁହ। 1 ଗୁଣନ 4 କରିବ, 1 4 4 ଯୁକ୍ତ 3, 4 ଯୁକ୍ତ 3 କଲେ କେତେ ହେବ? 7। ବିଭକ୍ତ କେତେ? ଏଇ ତଳେ ଯାହା ଅଛି ତାହା। ହେଲା, ହେଲା ଏଇଭଳି ଆସିଲା କି ନାହିଁ? ଏବେ କରିପାରିବ। ଏବେ କ'ଣ କରିବା? ଏଇ ଦୁଇଟାର ଲସାଗୁ ନେବା। 2 ଆଉ 4ର ଲସାଗୁ କେତେ ହେବ? 2 ଆଉ 4ର ଲସାଗୁ 4 ହେବ। କେତେ ହେବ? 4। କି ପାଇଁ? ଦୁଇକ ପଙ୍କାରେ 4 ଅଛି, ତେଣୁ 4 ହେବ। ଏତିକିଟା ମନେ ରଖିବ, ନହେଲେ ତୁମେ ଏଠି ଆହୁରି ବାହାର କରିବ 2 4, 2 1 2, 2 2 4, ଆହୁରି ଏଠି ପକେଇବ 1। ହେଲା, ଟାଇମ୍ ଲାଗୁଛି କି ନାହିଁ? ତାପରେ ଏଟାକୁ ଗୁଣନ କରିବ, 2 1 2, 2 2 4, ଗୁଣନ କର, ଟାଇମ୍ ଲାଗୁଛି ନା ନାହିଁ? ତ ଏଠି ମନେ ରଖିବ, ଯଦି ଦୁଇକ ଏଇ ଦୁଇଟା ଭିତରେ ପଣିକାରେ ଥିବେ, ଦୁଇକ ପଙ୍କାରେ 4 ଅଛି, ତେଣୁ 4 ଲେଖିଦେଲ। ତାପରେ କ'ଣ କରିବ? ଏଇ ଦୁଇଟାକୁ ହରଣ କରିବ, 2 ଆଉ 4କୁ ହରଣ କରିବ। 2 ଆଉ 4କୁ ହରଣ କଲେ କେତେ ହେବ? 2 ଦୁଣେ 4। ତାପରେ ଗୁଣନ ଚିହ୍ନ ଦେବ, ଏଇ ଉପରଟାକୁ ଲେଖିବ, ଗୁଣନ ଦେଇକି ଉପରଟା ବର୍ତ୍ତମାନ ବିୟୋଗ ଅଛି, ବିୟୋଗ ଚିହ୍ନ ଦେଲ। ତାପରେ କ'ଣ କରିବ? ୟାକୁ କରିବା, 4 ହରଣ 4 କଲେ କେତେ ହେବ? 1 ହେବ। 4 ହରଣ 4, 4 1 4 1। ତାପରେ ଗୁଣନ ଦେବ, ଗୁଣନ ଦେଇକି କ'ଣ ଦେବ, କ'ଣ ଲେଖିବ? ଏଇ ଉପରଟା ହେଲା। ତାପରେ ଏଟା କେତେ ହେବ? 2 3 6 ବିୟୋଗ 1 7 7 ବିଭକ୍ତ 4 ସମାନ କେତେ ହେଲା? 7 ହେଲା। 2 3 6 ହେଲା, 2 3 6 ବିୟୋଗ 7। ଏଇଠି ଦେଖ, ସାନରୁ ବଡ଼ ସଂଖ୍ୟା ଯଦି ବିୟୋଗ ହୁଏ, ମନେ ରଖ ସାନ ଏଟା 6ରୁ 7 ବିୟୋଗ ହେଇପାରିବନି। ଯଦି ବିୟୋଗ ହେବ ଗୋଟେ ମାଇନସ୍ ଚିହ୍ନ ଦେବ, ମାଇନସ୍ ଚିହ୍ନ ଦେଇକି 7ରୁ 6 ଗଲେ କେତେ? 1। ଉଲ୍ଟା ବିୟୋଗ କରିବ, ଇଆଡ଼ୁ ବିୟୋଗ କରିବ କିନ୍ତୁ ଚିହ୍ନ ରହିବ ମାଇନସ୍। ବୁଝିପାରୁଛ ନା ନାଇଁ? କରା କରିବି ହେଲା, ଯିଏ ନ କରିପାରିବ ପିଟିବି ହେଲା। ଏହା ଦେବି ମୁଁ ତୁମକୁ ୟା ପରେ, ଭଲ ଦେଇକି ବୁଝୁଥାଅ ହେଲା। ତାପରେ ଦେଖ ଏଟାକୁ କେମିତି କରିବା। ଆମେ କ'ଣ କରିବା? ତଳ ଦୁଇଟାର ଲସାଗୁ ନିଏ ହେଲା। ଏଠି କ'ଣ କରିବୁ? ୟାର ତଳେ ତ କିଛି ନାହିଁ, କହିପାରିବ ଏଟା କେମିତି ହେବ? ଏଠି ବି ଆମେ ଗୋଟେ ଅଙ୍କକୁ ବିଭକ୍ତ 1 ଲେଖିପାରିବା, କିଛି ଭୁଲ ନାହିଁ ହେଲା। ଗୋଟେ ସଂଖ୍ୟା 2 ଅଛି ମାନେ ବିଭକ୍ତ 1 ଅଛି ହେଲା, କିନ୍ତୁ ଦରକାର ବେଳେ ସେଟା ଲେଖିବା, ନହେଲେ ଲେଖିବାନି ହେଲା। ତାହେଲେ ବର୍ତ୍ତମାନ ଦେଖ, 1 ଆଉ 5ର ଲସାଗୁ ନେବା। 1 ଆଉ 5ର ଲସାଗୁ କେତେ ହେବ? 5 ହେବ। କି ପାଇଁ ନା ଏକ ପ୍ରକାର 5 ଅଛି, ତେଣୁ 1 ଆଉ 5ର ଲସାଗୁ 5 ହେବ। ତାପରେ କ'ଣ କରିବା? ଏଇ ଦୁଇଟାକୁ ହରଣ କରିବା। 5 ହରଣ 5 କଲେ କେତେ? 5 1 5 1। ତାପରେ ଗୁଣନ ଦେବା, ଗୁଣନ ଦେଇକି ଏଇ ଉପରଟା ଲେଖିବା ହେଲା। ତାପରେ ବିୟୋଗ ଚିହ୍ନ ଦେବା। ତାପରେ 1 ହରଣ 5 କଲେ 1 5 5, 5 ହେଉଛି। 1 ହରଣ 5 କଲେ କେତେ ହେବ? 5। ଗୁଣନ ଦେଇକି ଉପରଟା, ଗୁଣନ ଦେଇକି ଉପରଟା, ଉପରେ ଅଛି 2। ତାହେଲେ ଏଟା କେତେ ହେବ? 1 ଗୁଣନ 13 କଲେ 13 ବିୟୋଗ 5 ଦୁଣେ 10 ବିଭକ୍ତ କେତେ? 5। ତାହେଲେ 10, 13ରୁ 10 ଗଲେ କେତେ? 3 ବିଭକ୍ତ 5 ହେଲା। ସବୁ ପ୍ରକାର ଭଗ୍ନ ସଂଖ୍ୟାର ବିୟୋଗ କଲେ କି ନାହିଁ? ମନେ ରହିଲା? ମନେ ରହିଲା ନା ନାହିଁ? ବର୍ତ୍ତମାନ ମୁଁ ଦେବି, ତୁମେମାନେ କରିବ। ବର୍ତ୍ତମାନ ମୁଁ ଦେବି, ତୁମେମାନେ କରିବ ହେଲା। କରିପାରିବ ତ? ହଁ ନା କି ଡାଉଟ୍ ଅଛି କି? ହେଲା, ମୁଁ ଦେଉଛି, ତୁମେ କର। ବର୍ତ୍ତମାନ ଦେଉଛି, କର। 1 ନମ୍ବର। ତ ପିଲାମାନଙ୍କର ଏଇ ପ୍ରଶ୍ନ ଭିତରୁ ଏଇ ପ୍ରଶ୍ନଟି ଡାଉଟ୍ ଆସିଛି, ଏଟାକୁ କରିବା। ଏଟାକୁ କେମିତି କରିବା? ତଳ ଦୁଇଟାର ଲସାଗୁ ନେବା। 7 ଆଉ 3ର ଲସାଗୁ କେତେ? ଏଟା ତ ପଣିକାରେ ଆସୁନି। 7କୁ ପଣିକା ଡାକିଲେ 7, ଏଠି 3 ଆସୁନି। ଯେତେବେଳେ ଏଇଭଳିଆ ପଣିକାରେ ଆସିବନି, ସେତେବେଳେ ଦୁଇଟାକୁ ଗୁଣନ କରିଦେବ। ଦୁଇଟାକୁ କି କରିଦେବ? ଗୁଣନ। ଦେଖ, 7 ଆଉ 3କୁ କି କରିଦେବ? ଗୁଣନ। 7 3 21, 21 ହେଲା ଲସାଗୁ। ଲସାଗୁ କେତେ ହେଲା? 21। ତାହେଲେ ଏଠି ଲସାଗୁ କେତେ ଲେଖିବ? ଗାର ଦେଇକି ତଳେ ଲେଖାଯିବ, 21 ଲେଖା ହେଲା। ତାପରେ କ'ଣ କରିବ? 7କୁ 21ରେ ହରଣ କରିବ। 7 3 21, 3, ହଁ କି ନାହିଁ? ଗୁଣନ ଉପରଟା 11 ବିୟୋଗ 3କୁ 21ରେ ହରଣ କରିବ, କେତେ ହେବ? 3 ଶତାଙ୍ଗ, ଶତାଙ୍ଗ ହେଉଛି କେତେ ଲେଖିବ? ଶତାଙ୍ଗ ମାନେ 7 ଗୁଣନ ଉପରଟା, ଉପରେ ଅଛି 1। ତାହେଲେ କେତେ ହେବ? 11, 3 ଗୁଣନ 11 କଲେ 11 3 33 ବିୟୋଗ 7 1 7, ତଳେ ଅଛି 21। ତାହେଲେ ଏଟା କେତେ ହେଇଯିବ? 33ରୁ 7 ଗଲେ କେତେ? 2ରେ 8, 28 ବିଭକ୍ତ 21। ଇଏ ହେଲା ଉତ୍ତର, ଇଏ ହେଲା ଉତ୍ତର, ହେଲା କି ନାହିଁ? ଜାଣିପାରିଲ? କିମ୍ବା ଏଟାକୁ ଆଉ ଗୋଟେ ପ୍ରକାରରେ ବି ଅଛି, ଆଉ ଗୋଟେ ପ୍ରୋସେସ୍ ଅଛି ହେଲା। ଯଦି ଏରକମ ଲସାଗୁ ଆସୁନଥିବ, ପଣିକାରେ ଆସୁନି, ଲସାଗୁ ହେଉନି, ସେତେବେଳେ କ'ଣ କରିବ? ଲସାଗୁ ତ ଗୁଣନ ହେଇଯିବ। 3, ଏଇ 7 ଗୁଣନ 3 କରିଦେବ, 7 3 21, 21ଟା ତଳେ ଲେଖିବ। ଆଉ କି କରିବ? ଏଠି ଆଉ ହରଣ କରିବନି, ସିଧା ତେରଛା ଗୁଣନ କରିଦେବ। କେମିତି? ତେରଛା ଏମିତି ହେଲା। 11 3 33, 33 ଲେଖିଦେଲ, ବିୟୋଗ 1 7 7 ବା 7 1 7। ତାହେଲେ 33ରୁ 7 ଗଲେ କେତେ? 28 ବିଭକ୍ତ 21। ଏମିତି ବି ହେବ ହେଲା। Okay, thank you.